ଅମାଭନା ବ୍ଲକରୁ ନିର୍ବାଚିତ ହୋଇଛନ୍ ଜିଲ୍ଲା ପରିଷଦ ନୀଲକୁମାରୀ ନାୟକ। ସେ ଅମାଭନା ବ୍ଲକ ଚେୟାରମ୍ୟାନ୍ ଥିଲେ। କୁହାଯାଉଥିଲା ସେ ବି ଆଶାୟୀ ଥିଲେ ଜିଲ୍ଲା ପରିଷଦ ଚେୟାରମ୍ୟାନ୍। ଆଉ ଏ ନିର୍ବାଚନକେ ନେଇକରି ତାଙ୍କର କାଣା ପ୍ରତିକ୍ରିୟା ରହିଛି ତାଙ୍କର?
ମୁଇଁ ନୀଲକୁମାରୀ ନାୟକ, ଅମାଭନା ଜୋନ୍ 1ର ଜିଲ୍ଲା ପରିଷଦ। ଆପଣମାନେ ଯେନ୍ତା କହୁଛନ୍ କି ଆଶାୟୀ ଥିଲେ କହିକି, ହେନ୍ତା କିଛି ନାଇଁ। ସେ ଆମର ପାର୍ଟିର ଯେନ୍ଟା ନିର୍ଦ୍ଦେଶ ଦେବେ, ଯେନ୍ଟା ଆମକୁ କୁହାଯାଇଛେ, ସେଇ ହିସାବେ ଆମେ ପାଳନ କର୍ମା। ଆଉ ନିଶ୍ଚୟ ହିଁ ମାନନୀୟ ଭୋଇ ଭଲସେ ଆମର ଡିଷ୍ଟ୍ରିକ୍ଟର ଯେତେ ବି ବିକାଶ ମାର୍ଗ ଅଛି, ଯେମିତା ଭଲସେ ସମ୍ଭାଳାବେ, ଆମେ ମିଳିମିଶିକି କାମ କର୍ମା। ମୁଁ ଏତେ ଆପଣଙ୍କୁ ଉପସ୍ଥିତ ଅଛି।
ଆଜି ଯେନ୍ ବାକି ଯେନ୍ ବିଜେପିର ଯେନ୍ ମେମ୍ବର ଥିଲେ, ସବୁ ମେମ୍ବର ମାନେ କକ୍ଷତ୍ୟାଗ କରିଛନ୍। ଏ ପ୍ରକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ, ପ୍ରଥମ ବୈଠକକେ ସେମାନେ ବର୍ଜନ କରିଛନ୍, ତାକେ କାଣା ନେଇକି ଆପଣ କାଣା କହିବେ?
ନାଇଁ ସାର୍, ମୁଇଁ ତ ଯେନ୍ ହିସାବେ ଆମର ଯେନ୍ଟା ଆମର ରୁଲ୍ସ ରେଗୁଲେସନ୍ ଅଛେ, ସେଇ ହିସାବେ ଆମକୁ ବୈଠକରେ ଆମକୁ ଡାକିଛି ଆଉ ଆମର ପାର୍ଟି ଯେନ୍ଟା ନିର୍ଦ୍ଦେଶ ଦେଇଛେ, ସେଇ ହିସାବେ ଆମେ ସବୁ କାମ କରିଛୁ। ସେଥି ମୋର ତ କିଛି ଅସୁବିଧା ନାହିଁ କି କିଛି ନାହିଁ। ଆମର ମୁଇଁ ତ ଯାହା ଜନମାନଙ୍କ ସବୁ ଆମେ ସମର୍ଥନ ଦେଉଛନ୍ ମାନେ ବି।